ଯଦି ଟଙ୍କା କମାଉଛନ୍ତି, ରହୁନାହିଁ, ସ୍ୟାଲେରୀ ଆସୁଛି, ମାସ ଶେଷକୁ ଖାଲି ହେଇଯାଉଛି, ଲୋନ୍ ନେବାକୁ ପଡ଼ୁଛି, କ୍ରେଡ଼ିଟ୍ କାର୍ଡ଼ ନେବାକୁ ପଡ଼ୁଛି, ମାସ ଶେଷକୁ ମୁଣ୍ଡରେ ହାତ ଦେଇକି ବସୁଛନ୍ତି କି ଟଙ୍କା ଆସିଲା, ପଳେଇଲା, ଏଥର କ'ଣ କରିବି? ତାହେଲେ ଆଜି ଯେଉଁ ପାଞ୍ଚଟି ଫାଇନାନ୍ସିଆଲି ମିଷ୍ଟେକ୍, ମନି ମିଷ୍ଟେକ୍ ଜଣାଇବାକୁ ଚାହୁଁଛି, ଏଥିରୁ ଯେକୌଣସି ଗୋଟିଏ ମିଷ୍ଟେକ୍ ଆପଣ ଡେଫିନେଟଲି କରୁଥିବେ। ଏଥିରୁ ଯେକୌଣସି ଯଦି ଗୋଟିଏ ମିଷ୍ଟେକ୍ କରୁଥିବେ, ତାହେଲେ ଲାଇଫ୍ରେ କେବେ ବି ଧନୀ ହେଇପାରିବେନି। ଯଦି କରୁଛନ୍ତି, ଆଜିଠାରୁ ଏହାକୁ ବନ୍ଦ କରିଦିଅନ୍ତୁ। ଚାଲନ୍ତୁ, ଗୋଟିଏ ଗୋଟିଏ କରିକି ମନି ମିଷ୍ଟେକ୍ ବିଷୟରେ ଜାଣିବା। ନମ୍ବର ୱାନ୍ଟି ହେଲା not having budget. ମାସକୁ ଟଙ୍କା ଆସେ, ଟଙ୍କା ଚାଲିଯାଏ, କୁଆଡ଼େ ଗଲା ଜଣାପଡ଼େନି। କାହିଁକି? କାହିଁକି ନା ଆପଣ ନିଜ ମନ୍ଥଲି ବଜେଟ୍ କ୍ରିଏଟ୍ କରନ୍ତିନି। ଟଙ୍କା ଘର ଖର୍ଚ୍ଚରେ ଯାଉଛି, କେତେ ଟଙ୍କା ଘର ଭଡ଼ା, ପାଣି ଭଡ଼ା, କେତେ ସେଭିଂ କରିବେ, କେତେ ଇନଭେଷ୍ଟ କରିବେ, କ'ଣ ଦରକାର ଅଛି, କ'ଣ ଦରକାର ନାହିଁ, କିଛି ବି ଆପଣ ମନ୍ଥଲି ବଜେଟ୍ କ୍ରିଏଟ୍ କରୁନାହାନ୍ତି। ଏହା ସବୁଠାରୁ ବଡ଼ ମିଷ୍ଟେକ୍ ହେଲା, ଯାହାକି ଆଜିକା ଟାଇମ୍ରେ ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଲୋକମାନେ କରୁଛନ୍ତି। ଧନୀମାନେ ସେମାନଙ୍କ ମନ୍ଥଲି ବଜେଟ୍ ଥାଏ କି ଟଙ୍କା କେତେ ଆସିବ, ସେ ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ, ଟଙ୍କା କେଉଁଠି କେଉଁଠି ଯିବ, ତାକୁ ଟ୍ରାକ୍ ମଧ୍ୟ କରନ୍ତି। ସେଥିପାଇଁ ସେମାନେ ଦିନକୁ ଦିନ ଧନୀ ହେଇଯାଉଛନ୍ତି। କିନ୍ତୁ ଆମ ଭଳିଆ ଆମେ କ'ଣ କରୁ? ଏଇ ମିଷ୍ଟେକ୍ ଯୋଗୁଁ ଆମେ ଟଙ୍କା ତ ଇନକମ୍ କରୁ, କିନ୍ତୁ ଟଙ୍କା ଆମ ପାଖରେ ରୁହେନି। ସେଥିପାଇଁ ଲୋନ୍ ନେବାକୁ ପଡ଼େ, ବାକି ନେବାକୁ ପଡ଼େ। ବାକି ନେଇ ନେଇ ଧୀରେ ଧୀରେ ଗରିବରୁ ଆହୁରି ଗରିବ ହେଇ ଯାଉ। କ'ଣ କରିବାକୁ ହେବ? ଗୋଟେ ମନ୍ଥଲି ବଜେଟ୍ କ୍ରିଏଟ୍ କରିବାକୁ ହେବ। ଆପଣଙ୍କ ସ୍ୟାଲେରୀ ଯାହା ବି 10,000 ହଉ, 12,000 ହଉ, 15,000 ହଉ, 20,000 ହଉ, 30,000 ହଉ, ସେଇ ହିସାବରେ ଗୋଟେ ମନ୍ଥଲି ବଜେଟ୍ କରିଦିଅନ୍ତୁ କି କେତେ ଟଙ୍କା ଘରର ଖର୍ଚ୍ଚରେ ଲାଗିବ, କେତେ ଟଙ୍କା ଆପଣ ଘରର ବିଲ୍ ଦେବେ, ପାଣିର ବିଲ୍ ଦେବେ, ଇଲେକ୍ଟ୍ରିସିଟି ବିଲ୍ ଦେବେ ବା କେତେ ଟଙ୍କା ସେଭିଂ କରିବେ। ସବୁକିଛିର ଗୋଟେ ପ୍ରପର୍ ବଜେଟ୍ କରିକି ରଖିବାକୁ ହେବ। ଏହାଦ୍ୱାରା ଜାଣିପାରିବେ କି ଆପଣଙ୍କ ମାସକୁ କେତେ ଟଙ୍କା ଖର୍ଚ୍ଚ ହେଉଛି, କେତେ ଟଙ୍କା ସେଭିଂ କରିପାରୁଛନ୍ତି। ସେଭିଂ ଯଦି ନ କରିପାରୁଛନ୍ତି, ତାହେଲେ ଆପଣ ଜାଣିପାରିବେ କି କେଉଁ ଜିନିଷରେ ସବୁଠାରୁ ବେଶୀ ଟଙ୍କା ଯାଉଛି। ଯଦି ଫାଲତୁରେ ଟଙ୍କା ଯାଉଛି ନା, ତାକୁ ଆପଣ ରୋକିପାରିବେ। ଯଦି ମନ୍ଥଲି ବଜେଟ୍ କ୍ରିଏଟ୍ ନ କରିପାରିବେ, କେତେ ଟଙ୍କା ଖର୍ଚ୍ଚ ହେଉଛି ତାକୁ ଟ୍ରାକ୍ ନ କରିବେ, ତାହେଲେ ଲାଇଫ୍ରେ କେବେ ବି ଟଙ୍କା ସେଭିଂ କରିପାରିବେନି। ଏପରି ଟଙ୍କା କମାଉଥିବେ, ଖର୍ଚ୍ଚ ହେଇଯାଉଥିବ। ଯଦି ଟଙ୍କା ସେଭିଂ କରିବା ପାଇଁ ଚାହୁଁଛନ୍ତି, ମନ୍ଥଲି ବଜେଟ୍ କ୍ରିଏଟ୍ କରନ୍ତୁ, ନିଜ ଖର୍ଚ୍ଚକୁ ଟ୍ରାକ୍ କରିକି ରଖନ୍ତୁ। ଦୁଇ ନମ୍ବରଟି ହେଲା କି depend on only one income of stream, ମାନେ ଗୋଟିଏ ଇନକମ୍ ଅଫ୍ ସୋର୍ସରେ ଆମେ ଡିପେଣ୍ଡ ହେଇଯାଉ। ଧରନ୍ତୁ ଆପଣ 15,000 ସ୍ୟାଲେରୀ କମାଉଛନ୍ତି, ତ ଆଜିକା ଟାଇମ୍ରେ 15,000 ଟଙ୍କାରୁ ଆପଣ ଭାବିବେ କି ଘର ଖର୍ଚ୍ଚ ବି ହେଇଯିବ, ଟଙ୍କାକୁ ସେଭିଂ ବି କରିଦେବି ଆଉ ଧନୀ ବି ହେଇଯିବି। 15,000ରୁ ହେଇପାରିବେନି, ଏହା ସତ କଥା। ଯଦି 15,000 ଟଙ୍କା ଇନକମ୍ କରୁଛନ୍ତି, ଏଥିରେ କୌଣସି ଖରାପ ନାହିଁ। କିନ୍ତୁ 15,000 ଟଙ୍କାରୁ ଘର ଖର୍ଚ୍ଚ, ପାଣି ବିଲ୍ ଖର୍ଚ୍ଚ, ନିଜ ପର୍ସନାଲ୍ ଲାଇଫ୍ରେ ସବୁ ଖର୍ଚ୍ଚରେ ଶେଷ ହେଇଯାଏ। ଆପଣଙ୍କୁ ଭାବିବାକୁ ହେବ, 15,000 ଛଡ଼ା ଯେଉଁ ଜବ୍ କରୁଛି, ତା ଛଡ଼ା ଅନ୍ୟ କୌଣସି ଉପାୟରୁ ମୁଁ କିପରି ଇନକମ୍ କରିପାରିବି? କୌଣସି ପାର୍ଟ ଟାଇମ୍ ଜବ୍ କରନ୍ତୁ ବା ପାର୍ଟ ଟାଇମ୍ ଇନକମ୍ କରନ୍ତୁ, ପାର୍ଟ ଟାଇମ୍ ବିଜନେସ୍ କରନ୍ତୁ, ଯେକୌଣସି ଜିନିଷ ପାର୍ଟ ଟାଇମ୍ରେ ଅଲଗା ଅଲଗା ଇନକମ୍ ଅଫ୍ ସୋର୍ସରୁ କ୍ରିଏଟ୍ କରିବାକୁ ହେବ। ଯଦି ଏକ୍ସଟ୍ରା ଇନକମ୍ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜକୁ ଦେଖନ୍ତୁ। ଆପଣ ଜବ୍ କରୁଛନ୍ତି, ଜବ୍ କରିବା ଛଡ଼ା ଆପଣ କେଉଁ ଜିନିଷ ଉପରେ ବହୁତ ଭଲ, କ'ଣ କରିବାକୁ ବହୁତ ଭଲ ଲାଗେ, କ'ଣ କରିବାକୁ ପିଲା ଦିନଠୁ ଚାହୁଁଥିଲେ, ତାହା ଉପରେ ଫୋକସ୍ କରନ୍ତୁ। ଯଦି ଆପଣଙ୍କୁ ନାଚିବା, ଡ୍ୟାନ୍ସ କରିବା ଭଲ ଲାଗୁଛି, ତାହେଲେ ୟୁଟ୍ୟୁବରେ ହିଁ ଆପଣ ନାଚିବା ଶିଖେଇ ପାରିବେ। ଗୀତ ଗାଇବା ଭଲ ଲାଗୁଥିଲା, ପିଲାଟି ଦିନଠାରୁ ଗୀତ ଭଲ ଗାଇପାରୁଛନ୍ତି, ତାହେଲେ ୟୁଟ୍ୟୁବରେ ଗୀତ ଶିଖେଇ ପାରିବେ ବା ରାନ୍ଧିବା ଶିଖେଇ ପାରିବେ। ଏହା ଛଡ଼ା ଯେକୌଣସି ପ୍ରକାର ନଲେଜ୍ ଅଛି, ଯଦି ଚାହୁଁଛନ୍ତି କିଛି ଶିଖେଇବା ପାଇଁ, ୟୁଟ୍ୟୁବରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ, ଫେସବୁକ୍ ପେଜ୍ ଓପେନ୍ କରିପାରିବେ। ଏହା ଛଡ଼ା ଫ୍ରିଲାନ୍ସିଂ କରିପାରିବେ ବା କୌଣସି ବିଜନେସ୍ କରିପାରିବେ ବା କୌଣସି ପାର୍ଟ ଟାଇମ୍ ଜବ୍ କରିପାରିବେ। ବହୁତ ପ୍ରକାର ଏପରି ଅଲଗା ସାଇଡ଼୍ ହସଲ୍ ଇନକମ୍ ରହିଛି, ଯାହାକି ଆପଣ କରିପାରିବେ। ମୁଁ ମଧ୍ୟ କରୁଛି। ଯଦି ଏକ୍ସଟ୍ରା ଇନକମ୍ ଆସିବ, ସେଇ ଟଙ୍କା ସେଭିଂ ରହିବ, ବଞ୍ଚିବ। ଯଦି ଟଙ୍କା ବଞ୍ଚିବ, ତାହେଲେ କୌଣସି ଜାଗାରେ ଇନଭେଷ୍ଟ କରିପାରିବେ। ଇନଭେଷ୍ଟ କଲେ ଯାଇକି ଟଙ୍କା ଆପଣଙ୍କର ମଲ୍ଟିପ୍ଲାଏ ହେଇଯିବ, ତାହେଲେ ଯାଇକି ଦିନେ ନା ଦିନେ ଆପଣ ଧନୀ ହେଇପାରିବେ। ତିନି ନମ୍ବରଟି ହେଲା କି you are ignoring investment. ଆପଣ ଇନଭେଷ୍ଟ କରିବା କଥା ଭାବୁନାହାନ୍ତି, ଟଙ୍କାକୁ ସେଭିଂ କରିବା କଥା ଭାବୁନାହାନ୍ତି। ଟଙ୍କା ଆସୁଛି, ଖାଉଛି, ସବୁ ଖର୍ଚ୍ଚ ମେଣ୍ଟେନ୍ ହେଇଯାଉଛି, ପୁଣି ମାସ ଶେଷକୁ ଟଙ୍କା ଆସୁଛି, ପୁଣି ଖାଉଛି, ଚାଲିଛି, ଯେପରି ଚାଲିଛି ଚାଲିଛି। କିନ୍ତୁ ଭବିଷ୍ୟତ କଥା ଆପଣ କେବେ ଭାବୁନାହାନ୍ତି। ଯଦି ଟଙ୍କାକୁ ଇନଭେଷ୍ଟ କରିବି, ଟଙ୍କା ଧୀରେ ଧୀରେ ବଢ଼ିବ, ତାହେଲେ ଫ୍ୟୁଚରରେ କୌଣସି ଯଦି ଏମର୍ଜେନ୍ସି ସିଚୁଏସନ୍ ଆସିଯିବ, ତାହେଲେ ସେଇ ଟଙ୍କାକୁ ମୁଁ ଖର୍ଚ୍ଚ କରିପାରିବି। ଏସବୁ କଥା ଆପଣ ଭାବୁନାହାନ୍ତି।
ଇଗ୍ନୋର କରୁଛନ୍ତି ଇନଭେଷ୍ଟମେଣ୍ଟକୁ, ସେଭିଂ କରିବା ପାଇଁ ଇଗ୍ନୋର କରୁଛନ୍ତି, ଯାହା ଯୋଗୁଁ ଆଜି ଆପଣଙ୍କର ଏଇ ଅବସ୍ଥା। ଯଦି ଚାହୁଁଛନ୍ତି ବର୍ତ୍ତମାନ ଯେଉଁ ସିଚୁଏସନ୍ ରହିଛି ଏହାଠାରୁ ବାହାରିକି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତାହେଲେ ଇନଭେଷ୍ଟମେଣ୍ଟ ଉପରେ ଧ୍ୟାନ ଦେବାକୁ ହେବ। ଯାହା ବି ଖର୍ଚ୍ଚ ଚାଲିଛି, ସେଥିରୁ କିଛିଟା ଟଙ୍କା ଆପଣଙ୍କୁ ସେଭିଂ କରିବାକୁ ପଡ଼ିବ। ସେଭିଂ କରିକି ଗୋଲ୍ଡରେ ହେଉ, କୌଣସି ଜାଗା କିଣିବାରେ ହେଉ, ଫିକ୍ସ ଡିପୋଜିଟ୍ରେ ହେଉ, ସେୟାର ମାର୍କେଟରେ ହେଉ, ଏସ୍ଆଇପିରେ ହେଉ, ଯେକୌଣସି ଜାଗାରେ ଇନଭେଷ୍ଟ କରନ୍ତୁ ଯେଉଁଠି ଟଙ୍କା ଧୀରେ ଧୀରେ ବଢ଼ି ବଢ଼ି ଚାଲିବ। ତାହେଲେ ହିଁ ଯାଇକି ଧନୀ ହେଇପାରିବେ। 4 ନମ୍ବରଟି ହେଲା ବହୁତ କମନ୍ ମିଷ୍ଟେକ୍, ଯାହାକି ମିଡ଼ିଲ୍ କ୍ଲାସ୍ ଲୋକମାନେ କରନ୍ତି, ବାଇଙ୍ଗ ଟୁ ଇମ୍ପ୍ରେସ୍ ଅଦର୍ସ। ଏହା ମାନେ ହେଲା କି ଅନ୍ୟକୁ ଇମ୍ପ୍ରେସ୍ କରିବା ପାଇଁ ଆମେ ଯେକୌଣସି ଜିନିଷ କିଣିଦେଉ। ଆଜିକାଲିର ଗୋଟେ ଟ୍ରେଣ୍ଡ ଚାଲିଛି, ଦେଖିଥିବେ, ଯଦି ଗୋଟେ କାହାର ବାହାଘରର ଇନଭିଟେସନ୍ ଆସିଗଲା, ତାହେଲେ ଯଦି ଆମର ନୂଆ କପଡ଼ା କିଛି ରହିଛି, ତାକୁ ପିନ୍ଧିକି ଆମେ ଯାଉନା। କାହିଁକି ନା ସେଇ କପଡ଼ା ତ ଅଲଗା କାହା ବାହାଘର ପିନ୍ଧିକି ଯାଇଛୁ। ବାହାଘର ଇନଭିଟେସନ୍ ଆସିଲା, ସେଠି ଭଲ ଭଲ ଲୋକମାନେ ଆସିବେ, ନୂଆ ନୂଆ ପିନ୍ଧିକି ଆସିବେ, ତ ମୁଁ ବି ନୂଆ ନୂଆ ପିନ୍ଧିକି ଯିବି। ତ ବାହାଘର ଇନଭିଟେସନ୍ ପାଇଁ ଆମେ କ'ଣ କରୁ? ନୂଆ ନୂଆ କପଡ଼ା କିଣିଦେଉ। ମାନେ ପ୍ରତ୍ୟେକଟା ବାହାଘରରେ ଅଲଗା ଅଲଗା ଡ୍ରେସ୍ କିଣିକି ଯାଉ। ଏହା ମଧ୍ୟ ଅନ୍ୟକୁ ଦେଖାଇବା ପାଇଁ ଫାଲତୁ ଖର୍ଚ୍ଚ, କାରଣ ଅଲରେଡ଼ି ଆପଣଙ୍କ ପାଖରେ ନୂଆ କପଡ଼ା ରହିଛି, ତଥାପି ଆପଣ ପୁଣି ଥରେ ନୂଆ କପଡ଼ା କିଣୁଛନ୍ତି ଅନ୍ୟ କାହାର ବାହାଘରରେ ଆଟେଣ୍ଡ କରିବା ପାଇଁ, କାରଣ ସେଠି ଯାଇକି ଦେଖେଇବି କି ମୁଁ ବହୁତ ସୁନ୍ଦର ବୋଲି, ମୁଁ ବହୁତ ହ୍ୟାଣ୍ଡସମ୍ ବୋଲି। ତ ଥିଲା ଗୋଟେ ଛୋଟ ଉଦାହରଣ। କିନ୍ତୁ ଏପରି ମିଡ଼ିଲ୍ କ୍ଲାସ୍ ବାଲା ପଡ଼ିଶା ଘର ଗାଡ଼ି କିଣିଛନ୍ତି, ମୁଁ ମଧ୍ୟ ଗାଡ଼ି କିଣିଦେବି। ସିଏ ନିଜ ଟଙ୍କା ଇନକମ୍ କରିକି କିଣିଛି, ମୋ ପାଖରେ ଟଙ୍କା ନାହିଁ, କିନ୍ତୁ ଲୋନ୍ରୁ ଗୋଟେ ଗାଡ଼ି କିଣିଦେବି। କାହିଁକି ନା ଦୁନିଆ ଲୋକକୁ ଦେଖେଇବାକୁ ଅଛି, ମୁଁ ବି ଧନୀ, ମୋ ପାଖରେ ବି ଟଙ୍କା ଅଛି। ନର୍ମାଲ୍ ମୋବାଇଲରେ କାମ ଚଳିଯିବ, କିନ୍ତୁ ଆଇଫୋନ୍ ଗୋଟେ ଇଏମ୍ଆଇରେ ନେଇଯିବି। ଏପରି ବହୁତ ପ୍ରକାର ଏକ୍ଜାମ୍ପଲ୍ସ ଅଛି, ଯାହାକି ଅନ୍ୟକୁ ଇମ୍ପ୍ରେସ୍ କରିବା ପାଇଁ ଆମେ ନିଜ ଟଙ୍କାକୁ ଖର୍ଚ୍ଚ କରିଦେଉ ଏପରି ଜିନିଷ ଉପରେ ଯାହା ଆମର ଦରକାର ନୁହଁ। ଯଦି ଆପଣ ବି ଆଜି ଟଙ୍କା ପାଇଁ କାନ୍ଦୁଛନ୍ତି, ତାହେଲେ ଆପଣ ବି ଏଇ ମିଷ୍ଟେକ୍ କୌଣସି ନା କୌଣସି ପ୍ରକାରରୁ କରୁଥିବେ। ଦେଖେଇ ହେବା ପାଇଁ, ନିଜେ ଧନୀ ଦେଖେଇ ହେବା ପାଇଁ, ଅନ୍ୟକୁ ଇମ୍ପ୍ରେସ୍ କରିବା ପାଇଁ ଏପରି ଜିନିଷ କିଣି ଦେଉଥିବେ ଯାହା ଆପଣଙ୍କ ଦରକାର ହେଉନଥିବ। ନିଜ ଟଙ୍କାକୁ ଇନଭେଷ୍ଟ କରନ୍ତୁ, ଗରିବ ଭଳିଆ ହେଇ ହେଇ ଟଙ୍କାକୁ ବଢ଼େଇ ବଢ଼େଇ ଚାଲନ୍ତୁ। ଦିନେ ଏପରି ସମୟ ଆସିବ, ଆପଣ ଆରାମସେ ବସିକି ଖାଇପାରିବେ। ସେଥିପାଇଁ ଆଜିଠାରୁ ହିଁ ଇମ୍ପ୍ରେସ୍ କରିବା ଛାଡ଼ି ଦିଅନ୍ତୁ, ନିଜ ଟଙ୍କାକୁ ମଲ୍ଟିପ୍ଲାଏ କରିବା ଷ୍ଟାର୍ଟ କରିଦିଅନ୍ତୁ। ଲାଷ୍ଟ ଗୋଟେ ପଏଣ୍ଟ ହେଲା କି ଆମେ ଫ୍ୟୁଚର୍ ଗୋଲ୍ ବିଷୟରେ, ଫାଇନାନ୍ସିଆଲି ଗୋଲ୍ ବିଷୟରେ ଧ୍ୟାନ ଦେଉନାହୁଁ କି ମୁଁ ଯଦି 60 ବର୍ଷ ହେଇଗଲା ମୋର, ତାପରେ ମୁଁ କେମିତି ଚଳିବି, ବା ମୋର ଯଦି ବାହାଘର ହେବ, ବାହାଘର କିପରି କରିବି, ବାହାଘର ହେଇଗଲେ ପୁଅ ବା ଝିଅ ହେଲା ତ ତା'ର ବାହାଘର କିପରି ହେବ, ତା'ର ପାଠପଢ଼ା କିପରି ହେବ, ତା ବିଷୟରେ ଆମେ ଇଗ୍ନୋର କରିଦେଉ। ଭାବୁ ଏବେ ତ କାମ ଚଳିଯାଉଛି, ଟଙ୍କା ଆସୁଛି, ଖାଉଛି ପିଉଛି, ରହିଛି, ଫ୍ୟୁଚର୍ର କଥା କିଏ ଭାବିବ, କେବେ କିଏ ମରିବ, କେବେ କିଏ ଜିନ୍ଦା ରହିବ। କିନ୍ତୁ ଏଇ ମନି ମିଷ୍ଟେକ୍ ଯୋଗୁଁ ଇନ୍ ଫ୍ୟୁଚର୍ରେ ଆପଣଙ୍କର ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ ରହିଛି, ଇନ୍ ଫ୍ୟୁଚର୍ ମଧ୍ୟ ଏହି ପ୍ରୋବ୍ଲେମ୍ ରହିବ। ଯଦି ଚାହୁଁଛନ୍ତି ଆଜି ଆପଣଙ୍କ ପ୍ରୋବ୍ଲେମ୍ ରହିଛି କିନ୍ତୁ ଫ୍ୟୁଚର୍ ପ୍ରୋବ୍ଲେମ୍ ନ ହେଉ, ତାହେଲେ ଆଜିଠାରୁ ଆପଣଙ୍କୁ ଗୋଟେ ଫାଇନାନ୍ସିଆଲି ଗୋଲ୍ କ୍ରିଏଟ୍ କରିବାକୁ ହେବ କି 5 ବର୍ଷ ପରେ କେତେ ଟଙ୍କା ଦରକାର, 10 ବର୍ଷ ପରେ କେତେ ଟଙ୍କା ଦରକାର, 10 ଲକ୍ଷ ଟଙ୍କା ଦରକାର, ତ ସେ 10 ଲକ୍ଷ ଟଙ୍କା ଆସିବ କିପରି? ଆଜିଠାରୁ ହିଁ ସେପରି ପ୍ଲାନିଂ କରିବାକୁ ହେବ। ତାହେଲେ ଯାଇକି ଲାଇଫ୍ରେ ଆଗକୁ ବଢ଼ିପାରିବେ, ଫାଇନାନ୍ସିଆଲି ଫ୍ରିଡ଼ମ୍ ହେଇପାରିବେ, ଧନୀ ହେଇପାରିବେ, ଆଜି ଯେଉଁ ଅବସ୍ଥା ରହିଛି ଆକୁ ପାର କରିକି ଆଗକୁ ବଢ଼ିପାରିବେ। ଆଶା କରୁଛି ଏଇ ପାଞ୍ଚଟି ମନି ମିଷ୍ଟେକ୍ରୁ ବହୁତ କିଛି ଆପଣ ଶିଖିପାରିଥିବେ। ଏଇ ଭିଡ଼ିଓଟି ସେମାନଙ୍କୁ ସେୟାର କରନ୍ତୁ ଯିଏ ଫାଇନାନ୍ସିଆଲି ଷ୍ଟ୍ରଗଲ୍ କରୁଛନ୍ତି, ଯିଏ ଟଙ୍କା କମାଉଛନ୍ତି କିନ୍ତୁ ରଖିପାରୁନାହାନ୍ତି, ତାଙ୍କୁ ସେୟାର କରନ୍ତୁ, ହେଇପାରେ ତାଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ନମସ୍କାର।